ଘୁଡ଼ୁଘୁଡ଼ିଆ ଘାଣ୍ଟ ଶାମ୍ବ ଦଶମୀ ଉପଲକ୍ଷେ। ନମସ୍କାର, ଦ ଟେବୁଲ୍ ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ଖୁବ୍ ସ୍ୱାଗତ କରୁଛି।
ଘାଣ୍ଟ ପାଇଁ ଦେଖନ୍ତୁ, ବାଇଗଣ ଆଉ କଦଳୀକୁ ବଡ଼ ବଡ଼ ସାଇଜ୍ରେ କାଟିଦେଇ ହଳଦୀ ପାଣିରେ ମୁଁ ରଖିଛି, କଳା ପଡ଼ିଯିବନି। ଆଉ ଏମିତି ବଡ଼ ବଡ଼ ସାଇଜ୍ରେ ପରିବା ଗୁଡ଼ିକ କାଟିଦେଲେ ଦେଖିବାକୁ ବି ସୁନ୍ଦର ଲାଗିଥାଏ। ଆଉ ଯେମିତିକି ମୁଁ ନେଇଛି ଏଇଠି ଆଳୁ, ଆଳୁର ଚୋପା କାଢ଼ିନି। ତା ବାଦ ନେଇଛି ଅମୃତଭଣ୍ଡା, ଅଳ୍ପ ଅମୃତଭଣ୍ଡା ନେଇଛି। ଆଉ ନେଇଛି ସାରୁ, ଆଉ ନେଇଛି କଖାରୁ, ନେଇଛି ପୋଟଳ। ଏହା ବାଦ ମୁଁ ନେଇଯାଇଛି ଲଙ୍କା। ଏଇ ଲଙ୍କାଟି ପାଟିକୁ ଭଲ ଲାଗିଥାଏ ଆଉ ରାଗ ବେଶୀ ହେଇନଥାଏ। ଆଉ ସିଝେଇକି ରଖିଦେଇଛି କି ଯେମିତିକି ଏଠି ରଖିଛି ବୁଟ, ରଖିଛି ବତୁରେଇକି ରଖିଦେଇଛି। ଆଉ ରଖିଛି ସୋଲା ଚଣା, ସେଟାକୁ ସିଝେଇକି ରଖିଦେଇଛି। ଆଉ ରଖିଦେଇଛି ଏଥିରେ ମୁଁ ଗଜା ମୁଗ। ଗଜା ମୁଗଟା ବି ଦେଖିନିଅନ୍ତୁ, ଗଜା କରିକି ରଖିଦେଇଛି। ଆଉ ଦେଶୀ ବୁଟକୁ ବତୁରେଇକି ସିଝେଇକି ରଖିଦେଇଛି। ତାହେଲେ ଆଉ ନଡ଼ିଆକୁ କୋରି ଦେଇଛି ଆଉ ତା'ର ଚିପ୍ସ କିଛି କାଢ଼ି ଦେଇଛି। ଏମିତି ଭାବରେ ସବୁ ମସଲା ତିଆରି କରିଦେଇଛି। ଗରମ ମସଲା, ଧନିଆ ଗୁଣ୍ଡ, ଆଉ ନେଇଛି ଲୁଣ, ହଳଦୀ, କଶ୍ମୀରୀ ମିର୍ଚର ପାଉଡ଼ର ନେଇଛି, ଜିରା ଗୁଣ୍ଡ। ଏମିତି ଏହି ମସଲା ୟୁଜ୍ ହେବ, କାହିଁକିନା ଏଇଟା ତ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ ଘୁଡ଼ୁଘୁଡ଼ିଆ ଘାଣ୍ଟ।
ନମସ୍କାର, ଆଜି ପ୍ରସ୍ତୁତ କରିବା ଘାଣ୍ଟ ତରକାରୀ। ତ ଘାଣ୍ଟ ତରକାରୀ ପାଇଁକି ପ୍ରଥମେ ମସଲା ନେଇଯାଇଛି। ମସଲାରେ ଦେଖନ୍ତୁ କ'ଣ କ'ଣ ନେଇଛି। ଏଇଟା ନେଇଛି ମୁଁ ଡାଲଚିନି ନେଇଛି। ଡାଲଚିନି ପରେ ମୁଁ ନେଇଛି ଜିରା ନେଇଛି, ଟମାଟୋ ନେଇଛି, ଲଙ୍କା ନେଇଛି। ଏସବୁକୁ ନେଇକି ଆଗ ଆମେ ବାଟିଦେବା।
ପ୍ରଥମେ ଘିଅ 4 ଚାମଚ ଦେଇଦେବା, କାହିଁକି ନା ଯେମିତିକି ମୁଁ କହିଛି, ପୂଜା ବ୍ରତରେ ତ ଘିଅର ବ୍ୟବହାର କରାଯାଇଥାଏ। ଆପଣ ଯଦି ଚାହିଁଲେ ତେଲରେ ବି କରିପାରିବେ। ତ ଘିଅର ବ୍ୟବହାର ମୁଁ ଏଠି କରୁଛି, କାହିଁକିନା ଶାମ୍ବ ଦଶମୀ ଆଉ ପୂଜାରେ ଲାଗିବ। ତା ପାଇଁକି ଦେଇଦେଲି ତେଜପତ୍ର 2ଟା, ଭଲ ବାସ୍ନା ହେଇଯିବ। ବଟା ହୋଇଥିବା ଏହି ମସଲାଟିକୁ ଦେଇଦେଲି। ମସଲା ଦେଇସାରିକି ତାକୁ ଅଳ୍ପ ସମୟ ପାଇଁକି କଷିଦେବା, ଯେମିତିକି ବାସ୍ନାଟି ବାହାରିବ। ଆଉ ଲୁଣ ଏଥିରେ ଦେଇଦେବା। ଲୁଣ ଅଳ୍ପ ଟିକେ ହଳଦୀ ଦେଇକି ଏହାକୁ କରିବା। ବାକି ଯାହା ଗୁଣ୍ଡ ମସଲା ମୁଁ କହିଥିଲି, ଏଇ ଗୁଣ୍ଡ ମସଲା ଗୁଡ଼ିକ ଏଥିରେ ସବୁତକ ଦେଇଦେବା। ଏମିତି ଭାବରେ ପ୍ରସ୍ତୁତ କରିଦେବା ମସଲା କଷା। ମସଲା କଷାକଷି ସରିସାରିଲା ପରେ ଯେତେବେଳେ ଆପଣମାନେ ଦେଖିବେ ଯେ ଏଥିରୁ ତେଲ ବାହାରୁଛି, ସେତେବେଳେ ଜାଣିଦେବେ ଯେ ମସଲା କଷାଟି ପ୍ରସ୍ତୁତ ହେଇଗଲା। ଆଉ ପିଆଜ ରସୁଣର ଯେହେତୁ ବ୍ୟବହାର ଏଠି ହେଉନି, ତ ଏହି ମସଲା କଷାଟି ବହୁତ ଭଲ ବି ଲାଗିବ। ଆଉ ଦେଖିବେ ବହୁତ ଜଲ୍ଦି ବି ଏଇଟା ତିଆରି ହେଇଯାଇଥାଏ। ଏହା ବାଦ ବି ଆପଣ ଅନ୍ୟ ପ୍ରକାର ବି ପରିବା ୟୁଜ୍ କରିପାରିବେ। 10 ପ୍ରକାର ପରିବା ୟୁଜ୍ କରିକି ଶାମ୍ବ ଦଶମୀର ଘୁଡ଼ୁଘୁଡ଼ିଆ ଘାଣ୍ଟ ପ୍ରସ୍ତୁତ କରାଯାଇଥାଏ। ଘୁଡ଼ୁ ଘୁଡ଼ୁ ଅବସ୍ଥାରେ ତାକୁ ବଢ଼ାଯାଇଥାଏ, ଯେମିତିକି ତରକାରୀଟି ଫୁଟିବା ଆରମ୍ଭ କରିବ, ସେଇଟା ଘୁଡ଼ୁ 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 ତାର ଯେଉଁ ଶବ୍ଦଟା ହେଇଥାଏ, ସେଥିରୁ ଏହା ନାଁ ହେଇଥାଏ ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ। ଏବେ ମୁଁ ବତୁରା ହେଇଥିବା ବୁଟଟିକୁ ଦେଇଦେଲି। ଆଉ ବୁଟଟା ଏଇଥିପାଇଁକି ଦେଲି, ଯେହେତୁ ଏଇଟା ମୁଁ ସିଝେଇକି ରଖିନି, ସେଥିପାଇଁ ଆଗ ବୁଟ ଦେଲି। ବୁଟଟି ପରେ ତାପରେ ଯେମିତିକି ଟାଣ ପରିବା ଗୁଡ଼ିକ ଆଳୁ, ଅମୃତଭଣ୍ଡା ଆଉ ସାରୁ ଏଇତକ ଦେଇକି ଭଲକି କଷିଦେବି। କଷିଦେଲେ ଅମୃତଭଣ୍ଡା ଯେଉଁ ପାଣିଚିଆ ଅଂଶଟି ଛାଡ଼ିଯିବ ଆଉ ପାଟିକୁ ଭଲ ଲାଗିବ। ତା ବାଦ ମୁଁ ସିଝେଇ ରଖିଛି ଏଠି, ମୁଁ ଛୋଲେଟାକୁ ସିଝେଇକି ରଖିଦେଇଛି ଆଗରୁ। ଆଉ ଏଥିରେ ଦେଇଦେଉଛି ମୁଗ, ଯେଉଁଟାକି ଗଜା ମୁଗ କରିକି ପ୍ରସ୍ତୁତ କରି ରଖିଛି। ଆଉ ଦେଶୀ ବୁଟ ବି ସିଝେଇକି ରଖିଛି। ଜଲ୍ଦି ଜଲ୍ଦି ତିଆରି ହେଇଯିବ ଘାଣ୍ଟ ତରକାରୀ। ଆଉ ଏହା ବାଦ ଏବେ ମୁଁ ଦେଇଦେଲି ପୋଟଳ ଦେଇଦେଲି, ଆଉ ଜହ୍ନି ଦେଇଦେଲି, ଆଉ କଖାରୁ ଦେଇଛି, ଯେଉଁଥିରେ କି ଚୋପା ଲାଗିଛି। ଟିକେ ଏପଟ ସେପଟ କରି କଷି ଦେଇକି ଏଥିରେ ଦେଇଦେବା ବାଇଗଣ। ବାଇଗଣ ଦେଇଦେଇକି ଦେଇଦେଉଛି ଲଙ୍କା। ପ୍ରେସର୍ କୁକର୍ଟିକୁ ବନ୍ଦ କରିଦେବି। ନଡ଼ିଆ ଚିପ୍ସ ସହିତ ସିଝିଗଲା ପରେ ତାପରେ ଡେକ୍ଚିରେ ଛୁଙ୍କ କରିନେବି। ଛୁଙ୍କ ପାଇଁକି ଏଥିରେ ମୁଁ ଦେଇଦେଉଛି 4ରୁ 5 ଚାମଚ ଦେଇଦେଉଛି ଘିଅ ଦେଲି। ଘିଅ ଦେଇଦେଇକି ଜିରା ଦେଉଛି। ଲଙ୍କାର ବ୍ୟବହାର କରୁନି, ଆପଣ ଚାହିଁଲେ ଲଙ୍କାର ବ୍ୟବହାର କରିପାରିବେ। ତାପରେ ସିଝା ହୋଇଥିବା ଏହି ତରକାରୀକୁ ଏଥିରେ ଦେଇଦେଲି। ଏମିତି ଗୁଡ଼ୁ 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 ଡେକ୍ଚିରେ ଏଇଟା ଏବେ 5ରୁ 10 ମିନିଟ୍ କାଳ ହେବ, ଯେତେବେଳେ ପର୍ଯ୍ୟନ୍ତ କି ପରିବାତକ ପୁରାପୁରି ଭଲକି ମିଶି ନ ଯାଇଛି। ପ୍ରସ୍ତୁତ ହେଇଗଲା ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ସରିଲା। ଏବେ ଘାଣ୍ଟ ତରକାରୀ ସରିସାରିଲା ପରେ ତାପରେ ମୁଁ ଏଇଠି ରଖିଛି ନଡ଼ିଆ। ନଡ଼ିଆର ଏଇ କୋରାଟି ଉପରୁ ଉପରୁ ଏମିତି ଆମେ ଦେଇଦେବା।
ପୂଜା କରିସାରିଲା ପରେ ତାପରେ ଘୁଡ଼ୁଘୁଡ଼ିଆ ତରକାରୀ ଗରମ ଗରମ ଖେଚେଡ଼ି ସହିତ ପରସି ନେବେ। ଏମିତି କିଛି ନୂଆ ନୂଆ ରେସିପି ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।